ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ବନ୍ଧୁଗଣ, ଆଜି ମହାଳୟା ଅମାବାସ୍ୟା ଉପଲକ୍ଷେ ଆମେ ଗୋଟେ ଭିଡ଼ିଓ କରୁଛି ଯେ ଆମେ ଆମ ପୂର୍ବଜମାନଙ୍କ ସହିତ କେମିତି ଆମେ ଯୋଗାଯୋଗ କରିପାରିବା ବା କଣ୍ଟାକ୍ଟ କରିପାରିବା ବା ତାଙ୍କ ଦ୍ୱାରା ଆମର ସବୁ ଯେତେ ସବୁ ସମସ୍ୟା ଅଛି ସମାଧାନ କରିବା, ତା ଉପରେ ଗୋଟେ ଭିଡ଼ିଓ ମୁଁ କରୁଛି ଯେ ଏଇଟା ଆପଣ ସମସ୍ତଙ୍କ ସାଙ୍ଗେ ଏଇଟାକୁ ସେୟାର କରନ୍ତୁ, ଦେଖିବେ ଆପଣ ଲାଭ ପାଇବେ। ଚାଲନ୍ତୁ ଏକ ଗୋଟେ ପରୀକ୍ଷା କରିବା। ଯଦି ଆପଣଙ୍କ ଭିତରେ ପବନ ଅଛି, ନିଶ୍ୱାସ ଅଛି, ଜୀବନୀ ଶକ୍ତି ଅଛି, ଆମ ଭିତରେ ଅଛି, ତ ଗୋଟେ କାମ କରନ୍ତୁ, ଆପଣ ତାକୁ ବର୍ତ୍ତମାନ କ'ଣ କରନ୍ତୁ, ସବୁ ନିଶ୍ୱାସ ଯାହା ଅଛି ପବନ ତାକୁ ଆପଣ ବାହାରକୁ ଛାଡ଼ି ଦିଅନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ଏମିତି ସବୁ ଛାଡ଼ିଦେବେ। ଛାଡ଼ିକି ୱେଟ୍ ରହିଯାଆନ୍ତୁ, ଷ୍ଟପ୍ ରୁହନ୍ତୁ। ଶରୀରର ସମସ୍ତ ବାୟୁକୁ ଆପଣ ଖାଲି କରିଦିଅନ୍ତୁ, ଦେହକୁ ପୁରା ଖାଲି କରିଦିଅନ୍ତୁ। କରିଦେଲେ ତାପରେ ନିଶ୍ୱାସଟାକୁ ବାହାରକୁ ଛାଡ଼ିଦେଲେ, ରୁହନ୍ତୁ, ଆଉ ଜମା ନିଶ୍ୱାସ ଭିତରକୁ ନିଅନ୍ତୁ ନାହିଁ। ନ ନେଇକି ମୋ କଥା ଟିକେ ଶୁଣନ୍ତୁ। ଧୀରେ ଧୀରେ ଯେବେ ଆପଣ ଏ ଭିଡ଼ିଓଟାକୁ ଆମର ଦେଖିବେ ଏବଂ ପବନକୁ ଭିତରକୁ ନ ନେବେ, ଗୋଟେ ପଏଣ୍ଟ ଏମିତି ଆସିବ ଯେ ଆପଣଙ୍କ ଦେହ କ'ଣ କରିବ ନା ସେ ନିଶ୍ୱାସ ପବନଟାକୁ ନେବା ପାଇଁ ବହୁତ ଚେଷ୍ଟା କରିବ। ଆପଣ ବାଡ଼େଇ ଛାଟିବେ, ଆପଣଙ୍କ ଦେହ ଏମିତି ପେନ୍ ହେବ, ଭିତରେ ମରିଗଲା ଭଳିଆ ଲାଗିବ ପୁରା ଆଉ ହେଲା। ତ ଆପଣଙ୍କ ଶରୀର ଅଟୋମେଟିକାଲି ନିଶ୍ୱାସ ନେବାକୁ ଚେଷ୍ଟା କରିବ। ଏହି ଦର୍ଦ, ଏହି ପେନ୍ ଭିତରେ ହିଁ ରହସ୍ୟ ଲୁଚି ରହିଛି ଯେ ତୁମେ କେମିତି ତୁମ ପୂର୍ବପୁରୁଷମାନଙ୍କୁ ଦେଖିପାରିବ, କଣ୍ଟାକ୍ଟ କରିପାରିବ, ଯୋଗାଯୋଗ କରିପାରିବ, ତୁମ ଜୀବନର ପ୍ରୋବ୍ଲେମ୍ ତାଙ୍କ ଦ୍ୱାରା ସମାଧାନ କରାଇପାରିବ। ତ ଆମର ଆଜିର ଭିଡ଼ିଓ ହିଁ ଏଆରି ଉପରେ ହିଁ ହେବ। ଦେଖନ୍ତୁ, ଅମାବାସ୍ୟା କ'ଣ? ଅମାବାସ୍ୟା ମାନେ କ'ଣ ନା ସୂର୍ଯ୍ୟଙ୍କ ରାତିରେ ସୂର୍ଯ୍ୟଙ୍କ ଇଫେକ୍ଟ ନଥିବ କି ଚନ୍ଦ୍ରଙ୍କର ବି ଇଫେକ୍ଟ ନଥିବ, ପୁରା ଶୂନ୍ୟ, ପୁରା ଅନ୍ଧାର। ତ ଅମାବାସ୍ୟା ହେଉଛି କ'ଣ ନା ଆଲୋକର ଉପସ୍ଥିତି ନଥିବ ରାତିରେ, ତ ସେଇଟା ହେଉଛି ଅମାବାସ୍ୟା। ତ ଏଇ ଯେଉଁ ଅମାବାସ୍ୟା ପଡ଼େ, ଯେଉଁ ଆମର ଏ ଯେଉଁ ମହାଳୟା ଅମାବାସ୍ୟା, ମହାଳୟା ଅମାବାସ୍ୟା। ତ ମହାଳୟ ମାନେ କ'ଣ? ମହା ହେଉଛି ଆଲିସାନ, ମାନେ ସୁନ୍ଦର, ଆଉ ଆଳୟ ହେଉଛି ଘର, ତ ସୁନ୍ଦର ଘର। ତ ସୁନ୍ଦର ଘରକୁ ଆମେ କେମିତି ସଜେଇବା, ଆମ ଶରୀରକୁ ଆମେ କେମିତି ସଜେଇବା? ତ ଋଷିମୁନିମାନେ ବହୁତ ତାଙ୍କର ଜ୍ଞାନ ବଳରେ ସବୁ ଇଏ କରିକି ସେମାନେ ଗୋଟିଏ ଦିନକୁ ବାଛିଛନ୍ତି ଯେ ମହାଳୟା। ତ ଏଇ ମହାଳୟା ହେଉଛି ପିତୃପକ୍ଷ। ପିତୃପକ୍ଷ ଏବଂ ମହାଳୟା ଦୁଇଟାକ ଇଣ୍ଟର କନେକ୍ଟେଡ଼। ତ ସେମାନେ କ'ଣ କହିଛନ୍ତି, ଆମକୁ କେଉଁ ମାଧ୍ୟମରେ ବୁଝେଇଛନ୍ତି ଯେ ପିତୃପକ୍ଷମାନେ ଉପରୁ ଶୂନ୍ୟରୁ ଆମ ପାଖକୁ ଆସନ୍ତି ଏବଂ ଆମକୁ ଆଶୀର୍ବାଦ ଦିଅନ୍ତି। ତ ଆମେ ତାଙ୍କୁ ପିଣ୍ଡ ତର୍ପଣ ଏସବୁ ଆମେ ତାଙ୍କୁ କରୁ। କିନ୍ତୁ ଆପଣଙ୍କୁ ଯେଉଁ ସବୁ କୁହାହେଇଛି କାଉ ରୂପରେ ଆସି ଖାଇଲେ କି କୁକୁର ରୂପରେ ଆସି ଖାଇଲେ, ଏମିତି ଏଇଟା କେବେ ବି ହୁଏନି କି କେଉଁ ରୂପରେ ସେ ଆସି ଖାଆନ୍ତି, ତା'ର କୌଣସି ଗୋଟେ ଯଥେଷ୍ଟ ପ୍ରମାଣ ନାହିଁ ବା କିଛି ନାହିଁ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆମେ ଜାଣିବା ଦରକାର। ୟା ଭିତରେ କ'ଣ ଜିନିଷ ରହସ୍ୟ ଲୁଚିକି ରହିଛି, ଆମେ କେମିତି ଆମ ପିତୃପକ୍ଷଙ୍କ ସାଙ୍ଗେ ଯୋଗାଯୋଗ କରିପାରିବା, କଣ୍ଟାକ୍ଟ କରିପାରିବା। ତ ଯେତେବେଳେ ଡେଲି ଟୁ ଡେଲି ଲାଇଫ୍ରେ ଯେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତ ଆପଣ ଏମିତି କିଛି ଅନୁଭବ କରୁନଥିବେ, ଯେମିତି ଆଜି ମୁଁ ଏଇନା ତ ଆପଣ ଯେମିତି କରେଇଲେ ଆପଣ ସେମିତି କରିବେ। ଆପଣଙ୍କ ନିଶ୍ୱାସ ଏପର୍ଯ୍ୟନ୍ତ ମାନେ ନେଇନାହାନ୍ତି, ମାନେ ନିଅନ୍ତୁ ନିଅନ୍ତୁ, ନହେଲେ ଅସୁବିଧା ହେଇଯିବ। ହେଲେ କି ଆମ କଥାଟା ହେଉଛି କ'ଣ ନା ଆପଣ ଏଇ ଯୌଗିକ ପ୍ରକ୍ରିୟାଟାକୁ ମୁଁ ଆପଣଙ୍କୁ ବୁଝେଇବି, ଟିକେ ସମୟ ନେଇକି ବୁଝିବେ ସମସ୍ତେ, ଯେ ଆପଣ ଯେତେବେଳେ ଡିପ୍ ଇନହେଲ୍ କରିବେ, ଯେତେବେଳେ ଜୋରରେ ନିଶ୍ୱାସ ନେବେ ଏବଂ ଜୋରରେ ନିଶ୍ୱାସଟାକୁ ଛାଡ଼ିବେ। ଆପଣ ଯେତେବେଳେ ରାଗି ଯାଇଥିବେ, ଆପଣଙ୍କୁ କୁହନ୍ତି ଟିକେ ଜୋରରେ ନିଶ୍ୱାସ ନେଇଯାଏ, ଜୋରରେ ପ୍ରଶ୍ୱାସଟାକୁ ଛାଡ଼ିଦେ। ତ ଏଇ ଜିନିଷଟା କଲେ କ'ଣ ହେବ, ଆପଣଙ୍କ ଦେହର ଯେଉଁ ବଡ଼ିର ଯେଉଁ ପ୍ରକ୍ରିୟାଟା ପୁଣି ରିସେଟ୍ ହେଇଯିବ। ମୋବାଇଲଟା ଆପଣ ଯଦି ହ୍ୟାଙ୍ଗ ହୋଇଯାଏ, ଖରାପ ହେଇଗଲେ, ହ୍ୟାଙ୍ଗ ହେଇଗଲା, ଆପଣ ରିସେଟ୍ କରିଦିଅନ୍ତୁ, ରିଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କ ଭିତରେ ଜୀବନ ଶକ୍ତି ପୁଣି ଆଉ ଥରେ ରିଷ୍ଟାର୍ଟ, ସବୁ ମାନେ ରିଆରେଞ୍ଜ ହେଇଯିବ। ଆପଣଙ୍କ ଭିତରେ ଯେଉଁ ପ୍ରକ୍ରିୟା ଚାଲିଛି ରିଆରେଞ୍ଜ ହେଇଯିବ। ଯେଉଁ ଆମର ଯୋଗ ପ୍ରାଣାୟାମରେ କପାଳଭାତି ଏସବୁରେ ଶିଖା ହେଇଛି, ଡିପ୍ ଇନହେଲ୍ କରିବେ, ଡିପ୍ ଏକ୍ସହେଲ୍ କରିବେ। ତ ଏଇଟା ଏଇ ଆରି ଭିତରେ ହିଁ ରହସ୍ୟ ଲୁଚିକି ରହିଛି ଯେ ଯେତେବେଳେ ମହାଳୟା ବା ଦିନଟା ଆସିବ, ଅମାବାସ୍ୟା ଦିନଟା ଆସିବ, ଆପଣ କ'ଣ କରିବେ ନା ଆପଣ ଡିପ୍ ଇନହେଲ୍ କରିବେ ଏବଂ ଡିପ୍ ଏକ୍ସହେଲ୍ କରିବେ। କଲେ କ'ଣ ହେବ, ସେଇ ଯେଉଁ ଜୀବନୀ ଶକ୍ତିଟା ଆପଣଙ୍କ ଭିତରକୁ ଆସିବ। ତ ସେଇ ଜିନିଷଟା କ'ଣ, ଆପଣ ଯେତେବେଳେ ଆପଣଙ୍କର ପୂର୍ବଜମାନେ ଯେଉଁମାନେ ସବୁ ମରିଯାଇଛନ୍ତି ବା ମରିଯାଇଛନ୍ତି, ସେମାନଙ୍କର ଆତ୍ମା କ'ଣ ହେଇଛି, ଭ୍ୟାକ୍ୟୁମ୍କୁ ପଳେଇଛି, ମାନେ ସେମାନଙ୍କ ଆତ୍ମା ସ୍ୱର୍ଗକୁ ପଳେଇଛୁ କହନ୍ତି, ଉପରକୁ ପଳେଇଛି। ତା ମାନେ କ'ଣ, ଆମ ଭିତରେ ଦୁଇଟା ନାଡ଼ି ଅଛି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି ବା ଇଅଁଳା ପିଅଁଳା। ଏଇଟା ଆପଣ ଜାଣିଛନ୍ତି, ଗୋଟେ ଦକ୍ଷିଣ ନାଡ଼ି ଆଉ ବାମ ନାଡ଼ି। ତ ଏଇ ଯେଉଁ ସୂର୍ଯ୍ୟ ଦକ୍ଷିଣ ହେଉଛି ସୂର୍ଯ୍ୟ ନାଡ଼ି, ବାଁ ହେଉଛି ବାଁ ପଟ ହେଉଛି ଚନ୍ଦ୍ର ନାଡ଼ି। ଏଇ ଦୁଇଟାକୁ ମିଶିକି କେଉଁଠି ମୂଳାଧାରରୁ ଆରମ୍ଭ ହୋଇକି କଣ୍ଠଚକ୍ରରେ ଲାଗିଛନ୍ତି। ତ ଏଇଥିରେ ଆମର ପବନ ଯାଉଛି ଆଉଛି। ଆପଣ ଦେଖିବେ ଯେତେବେଳେ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆପଣ ଯେତେବେଳେ ଚଳପ୍ରଚଳ କରୁଛନ୍ତି, ଆପଣ ସେତେବେଳେ ଦେଖିବେ ଯେ ଆପଣ ଗୋଟେ ପଟ ପୁଡ଼ାରେ ଜୋରରେ ନିଶ୍ୱାସ, ଜୋରରେ ପବନ ବାହାରୁଥିବ, ଆଉ ଗୋଟେ ପଟେ ମାନେ ଆଉ କିଛି ସମୟ ପରେ ଆଉ ଗୋଟେ ପଟେ ନିଶ୍ୱାସ ଯାଉଥିବ, ବାହାରୁଥିବ। ଏଇ ଅଲଗା ଅଲଗା, ମାନେ ଗୋଟେ ଟାଇମ୍ରେ ସୂର୍ଯ୍ୟ ନାଡ଼ି କାମ କରେ, ଆଉ ଗୋଟେ ଟାଇମ୍ରେ ଚନ୍ଦ୍ର ନାଡ଼ି କାମ କରେ। ଦେଖିବେ ଆପଣ ଯେତେବେଳେ ଭୋକ ଲାଗୁଥିବ ସେତେବେଳେ ଗୋଟେ କେଉଁ ନାଡ଼ି କାମ କରୁଥିବ, ଯେତେବେଳେ ଆପଣଙ୍କୁ ଝାଡ଼ା ଓଡ଼ିଶା ଲାଗୁଥିବ, ସେତେବେଳେ ଆଉ ଗୋଟେ ନାଡ଼ି କାମ କରୁଥିବ, ଯେତେବେଳେ ଆମକୁ ଭୋକ ଲାଗୁନଥିବ। ତ ଏଇସବୁ ନାଡ଼ିର ବହୁତ ପ୍ରକାର କାମ ତା ଭିତରେ ଅଛି। ତ ସେଇ ଜିନିଷଟା ଯେତେବେଳେ ନାଡ଼ି କେମିତି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି କେମିତି କାମ କରିବ, ବାୟୁକୁ ନେଇକି ହିଁ ଆମ ଶରୀର ଗଢ଼ା ନା, ତ ମାନେ ଆମ ଶରୀର ଫଙ୍କସନିଂ କରୁଛି ନା, ତ କେମିତି ସେଇଟା ଫଙ୍କସନିଂ ହେବ? ତ ଏଇ ଜିନିଷଟା ଯେତେବେଳେ ଆପଣ ବାୟୁଟାକୁ ଭିତରୁ ସବୁ ତ କାଢ଼ିଦେବେ, କାଢ଼ିଦେଲା ପରେ ଏମିତି ଗୋଟେ ପଏଣ୍ଟ ଆସିବ ଯେ ଆପଣଙ୍କ କାଢ଼ି ଦେଇକି ରହିଗଲେ, ତ ଏମିତି ଗୋଟେ ପଏଣ୍ଟ ଆସିବ, ଆପଣ ବଡ଼ି ଅଟୋମେଟିକାଲି ସେଇଟାକୁ ମାନେ କ'ଣ ଇଏ ଓପନ୍ କରିବାକୁ ଚେଷ୍ଟା କରିବ ବା ନିଶ୍ୱାସ ନେବାକୁ ଚେଷ୍ଟା କରିବ। ସେଇ ଭିତରେ ଆପଣ ଯେଉଁ ପେନ୍ଟା ମେହସୁସ ହେବ, ସେଇ ଜିନିଷଟା କ'ଣ ହେଉଛି, ସେ କ'ଣ ନା ଆପଣଙ୍କ ଲାଇଫ୍ର ରିଷ୍ଟାର୍ଟ କରିବାଟା ହେଉଛି ମାଧ୍ୟମ ହେଉଛି ସେଇଟା। ଆମ ଦେଖିବେ ଯେଉଁ କହନ୍ତିନି ଅହମ୍ ବ୍ରହ୍ମାସ୍ମି, ଅହମ୍ ବ୍ରହ୍ମାସ୍ମି ମାନେ କ'ଣ? ପିଣ୍ଡ ବ୍ରହ୍ମାଣ୍ଡ ଏକାମନ୍ତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାନେ କ'ଣ? ଆମ ପିଣ୍ଡରେ ଯାହା ଚାଲିଛି, ବ୍ରହ୍ମାଣ୍ଡରେ ବି ସେୟା ଚାଲିଛି। ଯେଉଁଠି ଦେଖିବେ ଅକ୍ସିଜେନ୍, ଆପଣ ଯେତେବେଳେ ନିଶ୍ୱାସଟା ନେଇଗଲେ, ତାପରେ ରଖିଦେଲେ, ତାପରେ ଆଉ ନିଶ୍ୱାସଟାକୁ ଇଏ କଲେନି, ଛାଡ଼ିଲେ ବା ନେଲେନି ଭିତରକୁ, ଆଉ ନିଶ୍ୱାସଟାକୁ ଛାଡ଼ିଦେଲେ, ରଖି ରହିଗଲେ କିଛି ସମୟ, ନିଶ୍ୱାସଟାକୁ ଭିତରକୁ ନେଲେନି, ତ ସେଇଟା ହେଉଛି ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା ସେଠି। ସେଠି ଭ୍ୟାକ୍ୟୁମ୍ ମାନେ କ'ଣ? କେଉଁ କ'ଣ ଭ୍ୟାକ୍ୟୁମ୍ ମାନେ କ'ଣ? ସ୍ପେସ୍, ଆମର ଯେଉଁ ମହାକାଶ, ଅନ୍ତରୀକ୍ଷ, ସେଠି କିଛି ନାହିଁ, ପବନ ଫବନ କିଛି ନାହିଁ, ତ ସେଟା ହେଉଛି ଭ୍ୟାକ୍ୟୁମ୍ ସେଇଟା। ତ ସେଇ ଜିନିଷଟା ଆମ ଭିତରେ ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ ଆମେ ଆମ ପୂର୍ବପୁରୁଷଙ୍କ ସାଙ୍ଗେ ଦେଖା ହେଇପାରିବା ବା ଆମର ଯେଉଁ ତାଙ୍କୁ ମନେ ପକାଇ ପାରିବା ବା ତାଙ୍କୁ ଜୀବନୀ ଶକ୍ତି ସେଇଠୁ ଆମର ଷ୍ଟାର୍ଟ ହେଇପାରିବ, ରିଷ୍ଟାର୍ଟ ହେଇପାରିବ। ତ ସେ ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା, ସୂର୍ଯ୍ୟନାଡ଼ି ଚନ୍ଦ୍ରନାଡ଼ି ଯେତେବେଳେ ଭ୍ୟାକ୍ୟୁମ୍ ଦେଇକି ଗତି କରିବେ, ସେଇଠି ସେମାନେ ଆହୁରି ଆମର ଜୀବନ ଶକ୍ତିକୁ ଆହୁରି ଇଏ କରିପାରିବେ, ଗ୍ରହଣ କରିବାକୁ ଚେଷ୍ଟା କରିବେ। ତ ଆପଣ ଯେତେବେଳେ ପୂର୍ବଜନ୍ମ ଯିଏ ମରିଯାଇଛନ୍ତି, ତ ସିଏ କ'ଣ ହେଇଛି? ତାଙ୍କର ବାୟୁ ତାଙ୍କ ଦେହରୁ ପଳେଇଛି। ତ ବାୟୁ ପଳେଇଲା ପରେ ସେଇଟା ଭ୍ୟାକ୍ୟୁମ୍ ହେଇଯାଇଛି। ଭ୍ୟାକ୍ୟୁମ୍ ହେଇଗଲା ପରେ ସୂର୍ଯ୍ୟନାଡ଼ି ଚନ୍ଦ୍ରନାଡ଼ି କାମ କରିବେ ନାହିଁ। ତ ସେଇ ବାୟୁଟା ଅନ୍ତରୀକ୍ଷକୁ ପଳେଇଛି, ସ୍ପେସ୍ ହେଇଯାଇଛି, ଭ୍ୟାକ୍ୟୁମ୍କୁ ପଳେଇଛି। ତ ସେଇ ଅମାବାସ୍ୟା, ମହାଳୟା ଅମାବାସ୍ୟା ଦିନ ସେଇ ଭ୍ୟାକ୍ୟୁମ୍ରୁ ଗୋଟେ ଦୈବିକ ଶକ୍ତି, ଆମର ଦେବୀ ଶକ୍ତି ଆମ ପୃଥିବୀକୁ ଆସେ। ସେଇ ମହା କ'ଣ ଯେଉଁ ଆମର ମହାଳୟା ଅମାବାସ୍ୟା ଦିନ ସବୁ ଗ୍ରହଙ୍କର ଏମିତି ଗୋଟେ ପରିସ୍ଥିତି ସେମାନେ ରେ ସବୁ ଥାଆନ୍ତି, ଯିଏ ଯେମିତି ସ୍ଥାନରେ ଥାଆନ୍ତି, ତ ସେଇଠି ଦିବ୍ୟ ଶକ୍ତି ଆମ ପୃଥିବୀ ବିଷୟକୁ ଆସେ, ଆମେ ତାକୁ ଆମ ଭିତରୁ ଗ୍ରହଣ କରିବାକୁ, ଆମ ଭିତରକୁ ନେବାକୁ ହେବ। ତ ସେଇଟା ହେଉଛି, ଆପଣ ପିଣ୍ଡ ତର୍ପଣ କରନ୍ତୁ ନ କରନ୍ତୁ ସେଇଟା ଅଲଗା କଥା, କିନ୍ତୁ ଏଇ ଜିନିଷଟି ଆପଣ ନିହାତି କରିବେ, ନିହାତି କରିବେ। କ'ଣ ନା ଆପଣ ଧର କାହାଠୁ କ'ଣ କର୍ଜ କରିଥିବେ, କ'ଣ କାହାକୁ କ'ଣ ଇଏ କରିଥିବେ, କାହାଠୁ କ'ଣ ଆଶା ରହିଯାଇଥିବ, ମାନେ କାହାକୁ କିଛି ଦେଇଥିବେ, କାହାକୁ କାହାଠୁ ଦେଇନ, ମାନେ କାହାକୁ କିଛି କରଜା ଆଣିଥିବେ ତାକୁ ଦେଇନଥିବେ, ଏସବୁ ସୁଝିବା ପାଇଁ ଆପଣଙ୍କୁ ପଡ଼ିବ ଯେମିତି ହେଲେ। ନହେଲେ ଆପଣଙ୍କର କର୍ମ ବଢ଼ିଯିବ। ଯଦି ଆପଣଙ୍କର କର୍ମମୟ ଜୀବନଟା ବଢ଼ିଯିବ ନିହାତି, ମାନେ ଆପଣ ଯାହାକୁ ଯାହା ସୁଝି ନଥିବେ, ଯାହାଠୁ ଯାହା ଆଣିଥିବେ ବା ଯାହାକୁ ଯାହା ଇଏ କରିଥିବେ, ତ ସେଇ ଯେଉଁଟା ଆପଣ ସୁଝି ନଥିବେ, ତ ଆପଣ କର୍ମଟା ବଢ଼ିଯିବ। ଯେଉଁ କର୍ମ ତିନି ପ୍ରକାର, ଯେଉଁ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ତ ଆପଣ ଯଦି ସେଇ କର୍ମ ଗୁଡ଼ା କର୍ମରେ ଘାଣ୍ଟିବେ, ପୁଣି ଆପଣ ଜନ୍ମ ନେବେ। ତ ଆପଣ ଆପଣଙ୍କୁ ନିସ୍ତାର କରିବା ପାଇଁ, ମୁକ୍ତି ଦେବା ପାଇଁକି କ'ଣ କରିବେ? ସେମିତି ଏଇସବୁ ଜିନିଷ କରିବାକୁ ପଡ଼ିବ। ପିତୃପୁରୁଷମାନଙ୍କ ଏମାନଙ୍କ ମାନଙ୍କ ଦ୍ୱାରା ଆପଣଙ୍କ ଆମର ଏଗୁଡ଼ା ସବୁ ସମାଧାନ ପାଇପାରିବେ ବା ମୁକ୍ତି ଆପଣ ପାଇପାରିବେ। ଦେଖିଥିବେ ଋଷି ପଞ୍ଚମୀ ଅଛି, ଯାହା ସହ ଯାହା ଆପଣ ଋଣ ଫୁଣ କରୁଛନ୍ତି ସେଥିରେ ସବୁ ସୁଝିପାରେ କରିବା ତାର ବିଧି ଅଛି ଋଷି ପଞ୍ଚମୀ। ସେମିତି ଭଗବାନ ଶାସ୍ତ୍ରରେ କୁହାଯାଇଛି, ଭଗବାନଙ୍କ ଭଜିବା ପୂର୍ବରୁ ତୁମେ ପୂର୍ବଜମାନଙ୍କୁ ଭଜିଲେ ଏମିତି ପ୍ରକାର ଫଳ ମିଳିବ ଯେ ଆପଣ ଭଗବାନ ବି ଦେଇପାରିବେନି ଆପଣ। ତ ଆପଣ ଦେଖିବେ ଯେ ଆମର ପୃଥିବୀ ତତ୍ତ୍ୱ ହେଉଛି ଆମର ମୂଳାଧାର ଚକ୍ର। ଶରୀର ଯେଉଁ ଷଡ଼ଚକ୍ର ଭିତରେ ଯେଉଁ ମୂଳାଧାର ଚକ୍ର ଅଛି, ସେଇଥିରେ ଆପଣଙ୍କର ଜୀବନ ଶକ୍ତି ପଶିକି ଆପଣ ସହସ୍ରାର ଚକ୍ରକୁ ଭେଦ କରିବ। ତ ସେଇଟା ହେଉଛି ପୃଥିବୀ ତତ୍ତ୍ୱ। ତ ପୃଥିବୀ ତତ୍ତ୍ୱ ଆମର ଗ୍ରହଣ କରିବ ସେଇ ଯେଉଁ ମହାଳୟା ଦିନ ଆମ ଯେଉଁ ପୃଥିବୀ ଗ୍ରହଣ କରିବ, ସେଇ ଦୈବିକ ଶକ୍ତିକୁ ମହାକାଶରୁ ଗ୍ରହଣ କରିବ। ତ ଆମେ ପୃଥିବୀରେ ଅଛେ ମାନେ ଆମେ ବି ମୂଳାଧାର ଚକ୍ରରେ ସେଇ ଜିନିଷଟାକୁ ଆମେ ଗ୍ରହଣ କରିବା। ତ ଆମର ଭଗବାନଙ୍କୁ ଭଜିବା ପୂର୍ବରୁ ଆଗ ଆମର ଯେଉଁ ଆମର ପୂର୍ବଜ ରହିଲେ ତାଙ୍କୁ ଆମେ ଭଜିବାକୁ ପଡ଼ିବ। ଆଚ୍ଛା, କେମିତି ଆମେ ଭଜିବା ନା ତାଙ୍କ ଫଟୋ ସାମ୍ନାରେ ତାଙ୍କୁ ମାନେ ଆମ ଯୋଡ଼ ହସ୍ତ କରିକି ତାଙ୍କୁ ମାନେ ଇଏ ତାଙ୍କ ପାଖରେ ସରେଣ୍ଡର ହେଇଯିବା, ଶରଣ ପଶିଯିବା, ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ 2-3 ମିନିଟ୍ ପୁରା ଆଖି ବନ୍ଦ କରି ତାଙ୍କୁ ସବୁ ଆମ ଇଏର ଯାହା ଦୁଃଖ କଷ୍ଟ ଅଛି, ଯାହା ତୁ ଯାହା ଆଣିଥିଲେ, ଯାହା ଦେଇନାହାନ୍ତି, କ'ଣ କରିଛନ୍ତି, ସବୁ ଜିନିଷ ତାଙ୍କ ଆଗରେ ବଖାଣି ଦେବା। ଦେଖିବେ ସିଏ ଆପଣଙ୍କୁ ନିହାତି ଇଏ କରିବେ। ସେଇ ଅମାବାସ୍ୟା ଦିନ ସେଇ ଶକ୍ତି ଆପଣଙ୍କ ପାଖରେ କାମ କରିବ। ଏଇ ଜିନିଷଟି ଯୌଗିକ କ୍ରିୟାଟାକୁ କରିବେ ଆପଣ। ସେଇଦିନ କୌଣସି ଗଛରେ ପାଣି ଦେଇଦିଅନ୍ତୁ ବା କୌଣସି ଜୀବଜନ୍ତୁକୁ ଖାଇବାକୁ ଦେଇଦିଅନ୍ତୁ, ଏସବୁ ବି ଆପଣ କରିପାରିବେ। ପିଣ୍ଡ ତର୍ପଣ ଏଇଟା ବି କଲେ ଭଲ, ଆପଣଙ୍କ ଉପରେ ନିର୍ଭର କରେ। ତ ଏଇ ଜିନିଷଟାକୁ ଆପଣ ଚାରିଆଡ଼େ ଆପଣ ସେୟାର କରନ୍ତୁ। ଏଇ ଜିନିଷଟାକୁ ମହାଳୟା ଅମାବାସ୍ୟା ଦିନ ସମସ୍ତେ କରିବା ପାଇଁ ଏଇଟା ସମସ୍ତେ ଜାଣନ୍ତୁ। ଏ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ କିଛି ଚାହୁଁନି କହିବାକୁ, ଇଏ କରିବାକୁ, କିନ୍ତୁ ଆପଣ ଏ ଜିନିଷଟାକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ଏଇ ତତ୍ତ୍ୱଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ହେଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ଜୟ ଜଗନ୍ନାଥ।